ଛାତି ପିଟି ପିଟି କାନ୍ଦୁଛି ମା। କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। କିଏ ମୁଣ୍ଡରେ ହାତ ଦେଇ କାନ୍ଦୁଛି ତ ପୁଣି କିଏ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। କେହି କାହାକୁ ବୁଝେଇବା ଅବସ୍ଥାରେ ନାହାନ୍ତି, କାହିଁକି ନା ଗୋଟେ ପଟେ ଘରର ଜୋଇଁ ସବୁଦିନ ପାଇଁ ଆଖି ବୁଜିଥିବା ବେଳେ ଅନ୍ୟପଟେ ପୁଅ ଗୁରୁତର ହୋଇ ମେଡିକାଲ ବେଡ୍ରେ ପଡ଼ି ଜୀବନ ମରଣ ସହ ସଂଘର୍ଷ କରୁଛି। ଏଭଳି ଘଟଣା ଘଟିବା ପରେ କିଏ ଅବା ଧୈର୍ଯ୍ୟ ଧରି ରହିବ? ଛାତି ଫଟାଇ ରାହା ଛାଡ଼ି କାନ୍ଦୁଛନ୍ତି ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ, ସ୍ତ୍ରୀ, ପିଲାଛୁଆ ସମସ୍ତେ। କାହିଁକି ନା ଦୁର୍ଘଟଣାରେ ଚାଲିଯାଇଛି ପୁଣି ଗୋଟେ ମୂଲ୍ୟବାନ ଜୀବନ। ଶଳା ଆଗରେ ଛଟପଟ ହୋଇ ଚାଲିଯାଇଛି ଭିଣୋଇଙ୍କ ଜୀବନ, ଯାହାକୁ ନେଇ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏମିତି ବି କ'ଣ ମୃତ୍ୟୁ ଆସେ? ସାଙ୍ଗ ହୋଇ ଶଳା ଭିଣେଇ ଯାଇଥିବା ବେଳେ ଭିଣୋଇକୁ ସାଙ୍ଗରେ ନେବା ପାଇଁ ବାଟରେ ଯେମିତି ଜଗି ବସିଥିଲା ଯମ। ଦୁର୍ଘଟଣାରେ ଚାଲିଯାଇଛି ଭିଣେଇର ଜୀବନ। ହଁ ଦର୍ଶକ ବନ୍ଧୁ, କୁକୁର ପାଇଁ ଚାଲିଗଲା ବାଇକ୍ ଆରୋହୀଙ୍କ ଜୀବନ। କୁକୁରକୁ ବଞ୍ଚେଇବାକୁ ଯାଇ ରାସ୍ତା କଡ଼ରେ ଥିବା ଏକ ଆମ୍ବ ଗଛରେ ପିଟି ହେଲା ବାଇକ୍। ଆଉ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ତେବେ ଉଭୟ ମୃତ ଓ ଗୁରୁତର ଆହତ ହୋଇଥିବା ଯୁବକ ସମ୍ପର୍କରେ ଶଳା ଭିଣୋଇ ହେବେ ବୋଲି ଜଣାପଡ଼ିଛି। ତେବେ ମୃତ ଯୁବକ ଜଣକ କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ଥାନା ବିଶିପଡ଼ା ପଞ୍ଚାୟତ ସୁଧା ସାହିର ଅର୍ଜୁନ ବେହେରାଙ୍କ ପୁଅ ବାଜିରାଉତ ବେହେରା। ସେପଟେ ଆହତ ହୋଇଥିବା ଯୁବକ ଜଣକ ସେହି ବିଶିପଡ଼ା ଗାଁ ଦେହୁରୀ ସାହିର ମିଥୁନ ଦେହୁରୀ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ମୃତ ବାଜିରାଉତ ଓ ମିଥୁନ କୌଣସି କାମରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ରତଙ୍ଗ ପଞ୍ଚାୟତ ଅଧୀନରେ ଥିବା ସେକ୍ସୋଯୋଡ଼ି ଗାଁକୁ ଆସିଥିଲେ ଓ କାମ ସାରି ପରେ ଉଭୟ ଶଳା ଭିଣୋଇ ଏକ ବାଇକ୍ରେ ନିଜ ଗାଁ ବିଶିପଡ଼ାକୁ ଫେରୁଥିବା ସମୟରେ ଫିରିଙ୍ଗିଆ ବ୍ଲକ ମସିପଡ଼ାଠାରେ ନୂଆପଦର ମୁଖ୍ୟ ରାସ୍ତାରେ ବୁଢ଼ା କାମ୍ବ ଗାଁ ନିକଟରେ ବାଇକ୍ ସମ୍ମୁଖକୁ ହଠାତ୍ ଏକ କୁକୁର ଚାଲି ଆସିଥିଲା। ଆଉ ସେହି କୁକୁରକୁ ବଞ୍ଚାଇବାକୁ ଯାଇ ବାଇକ୍ ଆରୋହୀ ଜଣକ ଭାରସାମ୍ୟ ହରାଇ ଆମ୍ବ ଗଛରେ ପିଟି ହୋଇଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀ ବାଜି ରାଉତଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଶଳା ମିଥୁନ ଗୁରୁତର ଆହତ ହୋଇଛନ୍ତି। ଏନେଇ ଖବର ପାଇ ଘଟଣାସ୍ଥଳରେ ଫିରିଙ୍ଗିଆ ଥାନା କାର୍ଯ୍ୟରତ ଏସ୍ଆଇ ଦୀପକ ରାଉତ ଅଗ୍ନିଶମ ବାହିନୀ ଓ ଆମ୍ବୁଲାନ୍ସ ସହ ପହଞ୍ଚି ଗୁରୁତର ଆହତ ହୋଇଥିବା ଯୁବକ ଓ ଅଗ୍ନିଶମ ଗାଡ଼ିରେ ମୃତଦେହକୁ ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଥାନାରେ କାର୍ଯ୍ୟରତ ଏଏସ୍ଆଇ ପ୍ରିୟରଞ୍ଜନ ନାୟକ ମେଡିକାଲରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ମୃତକଙ୍କ ବଡ଼ ଭାଇ ସୀମାଞ୍ଚଳ ବେହେରା ଗାଡ଼ି ସମ୍ମୁଖକୁ କୁକୁର ଚାଲି ଆସିଥିବାରୁ ଦୁର୍ଘଟଣା ଘଟିଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ଫିରିଙ୍ଗିଆ ଥାନାରେ 44/2024ରେ ଏକ ଦୁର୍ଘଟଣା ଜନିତ ମୃତ୍ୟୁ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଥିବା କହିଛନ୍ତି ଥାନା ଅଧିକାରୀ ରମେଶ କୁମାର ପ୍ରଧାନ। ଅନ୍ୟପଟେ ଯୁବକଙ୍କର ମୃତ୍ୟୁ ଖବର ପାଇ ମୃତକଙ୍କ ପରିବାର ଲୋକେ ମେଡିକାଲରେ ପହଞ୍ଚିବା ପରେ ମୃତଦେହକୁ ଦେଖି କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। କନ୍ଧମାଳ ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।